ମୂଳରୁ ନିପାତ ହେବେ ମାଓବାଦୀ। ମାଓ ନିପାତ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ମାଓ ଗଡ଼କୁ ଧ୍ୱଂସ କରାଯାଉଛି। ଅନେକ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି, ଅନେକକୁ ଗିରଫ କରାଯାଇଛି ଏବଂ ଅନେକ ଆତ୍ମସମର୍ପଣ କଲାଣି। ମାଓ ଗଡ଼କୁ ଧ୍ୱଂସ କରିବା ପାଇଁ ଅପରେସନ ଚାଲୁଛି। କନ୍ଧମାଳ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ମାଓ ଅପରେସନର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଜିଲ୍ଲାରେ ନକ୍ସଲ ଅପରେସନ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି। ମାର୍ଚ୍ଚ ସୁଦ୍ଧା, ଆସନ୍ତା ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ଲାଗି କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନକୁ ନେଇ ଚାଲିଛି ଅପରେସନ, ଯାହାକୁ ନେଇ ରଣନୀତି ପ୍ରସ୍ତୁତ ନେଇ କନ୍ଧମାଳରେ ଗୁପ୍ତ ବୈଠକ ବସିଥିଲା। ବୈଠକରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ Sanjeev Panda, IGP doctor Deepak Kumar, DIG Koraput Satyavan Kanchi, DIG SIW Akhilesh Singh, SP Rayagada Swathi S Kumar, SP Kandhamal Harish BC, BSF, CRPF ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମାଓ ନିପାତ ପାଇଁ ଏ ଅଭିଯାନ, ଏ ଅପରେସନକୁ ଜୋରଦାର କରାଯାଉଛି। ପୋଲିସ ଡିଜିଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଗଲାକାଲିରୁ ମୁଁ ଫୁଲବାଣୀରେ ଉପସ୍ଥିତ ଅଛି। ତାପରୁ ବହୁତ ଜିଲ୍ଲାକୁ ଯାଇଥିଲି और जो हमारे एंटी नक्सल ऑपरेशन ये सब जिला ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ଅନରେବଲ୍ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେଇ ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି।
ସେପଟେ ଆତ୍ମସମର୍ପଣ କଲେ 37 ଜଣ ହାର୍ଡକୋର ମାଓବାଦୀ। ଆଜି ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ହାର୍ଡକୋର ମାଓବାଦୀ। ଛତିଶଗଡ଼ ନକ୍ସଲ ସଂଗଠନର 2 ଜଣ ଟପ୍ ମାଓ ନେତା ତଥା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ କୋୟାଡା ସାମ୍ବାଇ ଓରଫ ଆଜାଦ ଏବଂ ଆପ୍ପାସି ନାରାୟଣ ଓରଫ ରମେଶ ଆତ୍ମସମର୍ପଣ କରିଛି। ତାଙ୍କ ସହିତ 3 ଜଣ ଷ୍ଟେଟ୍ କମିଟି ସଦସ୍ୟ, 3 ଜଣ ଡିଭିସିଏମ୍ ମେମ୍ବର, 9 ଜଣ ଏରିଆ କମିଟି ମେମ୍ବର ଓ 22 ଜଣ ପାର୍ଟି ମେମ୍ବର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। 2 ଜଣ ଆନ୍ଧ୍ର କ୍ୟାଡରଙ୍କୁ ଛାଡ଼ି, ଏସବୁ 2 ଜଣଙ୍କୁ ଛାଡ଼ିଦେଲେ ସମସ୍ତ ମାଓବାଦୀ ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲାର। ଏମାନେ ସମସ୍ତେ ଟପ୍ ମାଓ ନେତା ହିଡମାର ସହଯୋଗୀ ଥିଲେ। ହିଡମାର ଏନକାଉଣ୍ଟର ପରେ ଭୟଭୀତ ହୋଇ ସମସ୍ତେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ଆଜାଦ କହିଛି। ତେବେ ହିଡମାକୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ହିଡମାର ଏନକାଉଣ୍ଟର ପରେ ଏମାନେ ଭୟଭୀତ ହୋଇଛନ୍ତି, ମାଓ ସଂଗଠନ ଭୟଭୀତ ହୋଇଛି, ଯାହାଫଳରେ କି ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛନ୍ତି। ଟପ୍ ମାଓ ନେତା ଏଥିରେ ରହିଛନ୍ତି। ଯେଉଁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଟପ୍ ମାଓ ନେତା ରହିଛନ୍ତି, ଯେଉଁମାନେ କି ଆଜି ଆତ୍ମସମର୍ପଣ କରିଛନ୍ତି। ମୋଟ 37 ଜଣ ଆଜି ଆତ୍ମସମର୍ପଣ କରିଛନ୍ତି ତେଲେଙ୍ଗାନା ଡିଜିପିଙ୍କ ପାଖରେ, ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ଡିଜିପିଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
37 माओवादी सीपीआई माओइस्ट के बैंड ऑर्गेनाइजेशन, उसके 37 माओवादी अभी आज सरेंडर हुए हैं। हमारे 37 माओवादी सरेंडर हुए हैं। उसमें 3 माओवादी जो हैं वो वरिष्ठ लोग हैं, नेता हैं, जो स्टेट कमेटी मेंबर के दर्जा रखते हैं। उसमें जो है अप्पासी नारायणा जो 32 साल से पार्टी में है और साथ में वो टेक्निकल टीम का सेक्रेटरी है, इंचार्ज है। और then secondly जो है अपना आज़ाद है, कोयड़ा सांबैया एलियास आज़ाद, जो वो भी 31 साल से अंडरग्राउंड है, अज्ञात है, वो भी बाहर आ गया है। वो बहुत अपने नॉर्थ तेलंगाना के 2-3 जिलों में उनका बहुत बहुत अच्छा पकड़ था। वो बहुत ही इंपॉर्टेंट कार्डर है, वो भी बाहर आ गया है। और साथ में एर्राल जो साउथ बस्तर के एरिया के बहुत ही इंपॉर्टेंट लीडर है, वरिष्ठ लीडर है, वो भी बाहर आ गया है। तो ये इसका एक और एक मैं समझता हूँ वेरी इंपॉर्टेंट कामयाबी है जो ये बाहर आ गए हैं और पार्टी उन सीपीआई माओइस्ट पार्टी के लिए थोड़ा बहुत क्षति है। तेलंगाना में अभी 59 लोग यूजी हैं, 59 अभी अंडरग्राउंड है और उसमें भी 75 टू 80% जो है, जो 50 और 45 50 साल के ऊपर हैं, हम लोग उनको कॉल दे रहे हैं कि बाहर आ जाओ, आप भी गवर्नमेंट के सामने आत्मसमर्पण कर लो।
और सोशल मिलियो में मिल जाओ। तो उनके आइडियोलॉजी जो माओवादी आइडियोलॉजी में शायद तो उन लोगों को तो शक आ गया है। और जो सर्कमस्टांसेस जो बदल गए हैं छत्तीसगढ़ में, उसके वजह से भी थोड़ा उनमें बाहर आने का जो ये आ गया है। और तीसरा जो है उनके थोड़े थोड़े लोगों का उनका हेल्थ के इश्यूज भी हैं थोड़े बाहर आने में। सो ये सब combination of all these factors.
Ashok Mishra Malkangiri reporter phone ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଅଶୋକ, ମୂଳରୁ ନିପାତ ହେବ ମାଓ ସଂଗଠନ, ମାଓବାଦୀଙ୍କୁ ନିପାତ କରାଯିବ। ଆମେ ଦେଖୁଛେ ଅନେକ ଦିନ ଧରି ଲଗାତାର ଭାବରେ କିଭଳି ଏନକାଉଣ୍ଟର କରାଯାଉଛି, ମାଓବାଦୀମାନେ ନିହତ ହେଉଛନ୍ତି, ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ମାଓବାଦୀଙ୍କୁ ଗିରଫ କରାଯାଉଛି, ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି। ଏହା ସହିତ ଆଜି ଯଦି ଦେଖିବା 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ତେଲେଙ୍ଗାନାରେ, ଆଜିରେ ଟପ୍ ମାଓ ଲିଡର ମଧ୍ୟ ରହିଛନ୍ତି। ଇଏ ଗୋଟେ ପ୍ରକାର ମାଓ ସଂଗଠନକୁ ଝଟକା, ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି, ମାଓ ଦୁର୍ଗ ଭୁଷୁଡ଼ିବାରେ ଲାଗିଛି।
ନିହାତି ରୂପେ ଶକ୍ତି, ଆପଣ ଯୋଉ ପ୍ରକାର କହୁଥିଲେ ଯେ ମାଓ ଗଡ଼ ଏବଂ ମାଓ ସଂଗଠନ ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି, ଆମେ ତ ନିଶ୍ଚିତ ରୂପେ କହିପାରିବା ଯେ ମାଓ ସଂଗଠନ ନିଜର ଶେଷ ନିଶ୍ୱାସ ନେଉଛି। କାରଣ ଯୋଉ ପ୍ରକାର ମାଓ ସଂଗଠନ ନେତୃତ୍ୱହୀନ ହୋଇପଡ଼ିଥିଲା ଏବଂ ଏହାପରେ ମାଓ ସଂଗଠନର ନେତୃତ୍ୱ ନେଉଥିଲେ ଗୋଟେ କୁଖ୍ୟାତ ମାଓବାଦୀ ହିଡମା। ହିଡମାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ମାଓ ସଂଗଠନ ଗୋଟେ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ମାଓ ସଂଗଠନରେ ଯୋଉତୁ ନେତୃତ୍ୱହୀନ ହୋଇ ପଡିଛି ମାଓ ସଂଗଠନ, ସେଥିପାଇଁ ଅନେକ କୁଖ୍ୟାତ ମାଓବାଦୀ ବର୍ତ୍ତମାନ ମାଓ ସଂଗଠନ ଛାଡ଼ିବାରେ ଲାଗିଛନ୍ତି। ଯୋଉ ପ୍ରକାର ଆଜି ଦେଖୁଥିବେ ଯେ 37 ଜଣ ଯୋଉ ପ୍ରକାର ମାଓବାଦୀ ମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଯଦି ଦେଖିବେ ଟପ୍ 3 ଜଣ ମାଓବାଦୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ କୋଇଡା ସାମ୍ବାଇ ଓରଫ ଆଜାଦ ଏବଂ ଆପାସି ନାରାୟଣ, ଏଇ ଦୁଇ ଜଣ ମାଓବାଦୀ ଯୋଉ ପ୍ରକାର ରହିଥିଲେ, ଏମାନେ ଟପ୍ କ୍ୟାଡରର ମାଓବାଦୀ ରହିଥିଲେ ଏବଂ ଏମାନଙ୍କ ସହ ମୋଟ 37 ଜଣ ମାଓବାଦୀ ଯେଉଁମାନେ କି ସିଧାସଳଖ ହିଡମା ସହିତ ଜଡ଼ିତ ହୋଇ କାର୍ଯ୍ୟ କରୁଥିଲେ, ହିଡମାର ନେତୃତ୍ୱରେ କାମ କରୁଥିଲେ। ଯେହେତୁ ହିଡମା ବର୍ତ୍ତମାନ ନାହିଁ ଏବଂ ମୃତ୍ୟୁ ଘଟିଛି ହିଡମାର, ତାପରେ ଏଇ ମାଓବାଦୀ ମାନେ ବର୍ତ୍ତମାନ ମାଓ ସଂଗଠନରୁ ନିଜର ବିଶ୍ୱାସ ହରାଇଛନ୍ତି, ଯାହାଫଳରେ ସେମାନେ ମାଓ ସଂଗଠନ ଛାଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନାର ଡିଜିପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଥିଲେ। ଯଦି ଦେଖିବେ ଯୋଉ ପ୍ରକାର ଆନ୍ଧ୍ରରେ ହିଁ ହିଡମାର ମୃତ୍ୟୁ ହୋଇଥିଲା ଏବଂ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ତେଲେଙ୍ଗାନାରେ ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ବାରି ହେଇ ପଡୁଛି ଯେ ମାଓ ସଂଗଠନ ବର୍ତ୍ତମାନ ନିଜର ସ୍ଥିତି ହରାଇ ବସିଛି, ଶେଷ ନିଶ୍ୱାସ ନେଉଛି ଏବଂ ମାଓ ସଂଗଠନରେ ଯୋଉ କୁଖ୍ୟାତ ମାଓବାଦୀ ମାନେ ରହିଛନ୍ତି, ଯୋଉ ଟପ୍ କ୍ୟାଡର ମାନେ ରହିଛନ୍ତି, ସେମାନେ ମଧ୍ୟ ମାଓ ସଂଗଠନ ଉପରେ ଆଉ ବିଶ୍ୱାସ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରୁଛନ୍ତି। ଆଜି ଯୋଉ ପ୍ରକାର 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନେ ନିଜ ନିକଟରେ ଥିବା ପ୍ରାୟ 8ଟି ବନ୍ଧୁକ ଏବଂ ବିଭିନ୍ନ ମାଓ ସାମଗ୍ରୀ ସହିତ ଆତ୍ମସମର୍ପଣ କରିଛନ୍ତି। ଇଏ ଗୋଟେ ପ୍ରକାର ଜଣାପଡୁଛି ଯେ ଟପ୍ କ୍ୟାଡର ମାଓବାଦୀ ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରୁଛନ୍ତି, ସେଇ ସମୟରେ ଅନ୍ୟ ମାଓବାଦୀ ମାନେ ଯୋଉ ପ୍ରକାର ଛୋଟ ମାଓ ସଦସ୍ୟ ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ମାଓ ସଂଗଠନରେ ଆଉ କୌଣସି ମୂଲ୍ୟ ରଖୁନାହାନ୍ତି। ତେଣୁ ବର୍ତ୍ତମାନ ମାଓ ସଂଗଠନ ଭାଙ୍ଗିବାରେ ଲାଗିଛି ଏବଂ ଇଏ ତାର ସମ୍ପୂର୍ଣ୍ଣ ରୂପେ ସୂଚନା ଦଉଛି। ଯୋଉ ପ୍ରକାର ଯଦି ଦେଖିବେ, ବିଗତ 2 ଦିନ ପୂର୍ବେ ହିଡମା ସହ ମୋଟ 13 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଇଏ ଗୋଟେ ବଡ ସଫଳତା କୁହାଯାଉଥିଲା। ଏଇ ବଡ ସଫଳତାର ଇଏ ହଉଛି ଉଦାହରଣ ଶକ୍ତି।
ନିଶ୍ଚିତ ଭାବରେ ଏଇ ବଡ଼ ସଫଳତାର ଇଏ ହେଉଛି ଉଦାହରଣ, ଯେତେବେଳେ ଟପ୍ ମାଓ ନେତା ହିଡମାକୁ ଏନକାଉଣ୍ଟର କରାଯାଉଛି, ଏଥିରେ ଭୟଭୀତ ମାଓ ସଂଗଠନ, ଯାହାଫଳରେ କି ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଟପ୍ ଲିଡର ମଧ୍ୟ ଏଥିରେ ରହିଛନ୍ତି। 37 ଜଣ ଆଜି ଆତ୍ମସମର୍ପଣ କରିଛନ୍ତି ତେଲେଙ୍ଗାନାରେ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ମିଶ୍ର ଥିଲେ ମାଲକାନଗିରି ରିପୋର୍ଟ।